ଲିଡରସିପ୍ ନାହିଁ। ଏମକେସିରୁ ତିନି ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।
ସାର୍, ନମୁନା ସଂଗ୍ରହ ଯେଉଁ କରାଯିବ ସେଟା କାହା ଉପରେ ଡିସିସନ୍ କିଏ ନେବେ ସାର୍? ସେ ଟିମ୍?
ସେ ଟିମ୍ ଡିସିସନ୍।
ସାର୍, କିନ୍ତୁ ଆପଣ ପ୍ରାଇମା କିଛି କଥା ହେଲେଣି ସେଟା ଡାକ୍ତରମାନଙ୍କ ସହ, ସେମାନେ କ'ଣ କହୁଛନ୍ତି?
ସେମାନେ ତ କିଛି ସେ ମେଡ଼ିସିନ ବିଷୟରେ ସେପାରେଟ୍ ମେଡ଼ିସିନ କିଛି ଦିଆଯାଏନି। କମନ୍ ମେଡ଼ିସିନ ଯାହା ଦିଆଯିବ ସେୟା ଦିଆଯାଇଛି।
ସାର୍, ସେ ମେଡିସିନ ଅନ୍ୟ ପେସେଣ୍ଟକୁ ବି ଦିଆଯାଇଥିଲା ପୂର୍ବରୁ?
ନିଶ୍ଚୟ ଦିଆଯାଉଥିବ। ଯାହାର ଗଭର୍ଣ୍ଣମେଣ୍ଟ ତ ସପ୍ଲାଇ ଇଞ୍ଜେକ୍ସନ୍ ଦିଆଯାଏ ନା, ସବୁ କଲେଜକୁ ସପ୍ଲାଇ ହୁଏ ସେ ଇଞ୍ଜେକ୍ସନ୍। ଆଇସିୟୁର ବୋଧେ ତିନି ଜଣ ନା ଚାରି ଜଣ ଥିଲେ, ବାକି ୱାର୍ଡ଼ରେ ଦୁଇ ଜଣ ଥିଲେ। ଷ୍ଟାବ୍ ଇଞ୍ଜୁରି ଥିଲା, ଆଉ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଜଣଙ୍କ ବୋଧେ ହେଡ୍ ଇଞ୍ଜୁରି ଥିଲା। ଏମିତି ଲିଡରସିପ୍ ନାହିଁ। ଏମକେସିରୁ ତିନି ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।
ସାର୍, ନମୁନା ସଂଗ୍ରହ ଯେଉଁ କରାଯିବ ସେଟା କାହା ଉପରେ ଡିସିସନ୍ କିଏ ନେବେ ସାର୍? ସେ ଟିମ୍?
ସେ ଟିମ୍ ଡିସିସନ୍।
ସାର୍, କିନ୍ତୁ ଆପଣ ପ୍ରାଇମା କିଛି କଥା ହେଲେଣି ସେଟା ଡାକ୍ତରମାନଙ୍କ ସହ, ସେମାନେ କ'ଣ କହୁଛନ୍ତି?
ସେମାନେ ତ କିଛି ସେ ମେଡ଼ିସିନ ବିଷୟରେ ସେପାରେଟ୍ ମେଡ଼ିସିନ କିଛି ଦିଆଯାଏନି। କମନ୍ ମେଡ଼ିସିନ ଯାହା ଦିଆଯିବ ସେୟା ଦିଆଯାଇଛି।
ସାର୍, ସେ ମେଡିସିନ ଅନ୍ୟ ପେସେଣ୍ଟକୁ ବି ଦିଆଯାଇଥିଲା ପୂର୍ବରୁ?
ନିଶ୍ଚୟ ଦିଆଯାଉଥିବ। ଯାହାର ଗଭର୍ଣ୍ଣମେଣ୍ଟ ତ ସପ୍ଲାଇ ଇଞ୍ଜେକ୍ସନ୍ ଦିଆଯାଏ ନା, ସବୁ କଲେଜକୁ ସପ୍ଲାଇ ହୁଏ ସେ ଇଞ୍ଜେକ୍ସନ୍। ଆଇସିୟୁର ବୋଧେ ତିନି ଜଣ ନା ଚାରି ଜଣ ଥିଲେ, ବାକି ୱାର୍ଡ଼ରେ ଦୁଇ ଜଣ ଥିଲେ। ଷ୍ଟାବ୍ ଇଞ୍ଜୁରି ଥିଲା, ଆଉ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଜଣଙ୍କ ବୋଧେ ହେଡ୍ ଇଞ୍ଜୁରି ଥିଲା। ଏମିତି।